ମନୁଷ୍ୟ ଜୀବନରେ ଆଳସ୍ୟ ଆସିବା ଏକ ସାଧାରଣ କଥା, କିନ୍ତୁ ଏହି ଆଳସ୍ୟ ଜୀବନରେ ଏମିତି ସମସ୍ୟା ଗୁଡ଼ିକୁ ଆଣିଥାଏ ଯାହା ମନୁଷ୍ୟକୁ ଦୁଃଖ କଷ୍ଟ ଦେଇଥାଏ। ଏମିତି ଗୋଟିଏ ବାଳକ ଆଳସ୍ୟର ଶିକାର ହୋଇଥିଲା। ତାର ଜୀବନରେ ଆଳସ୍ୟର ମାତ୍ରା ଏତେ ଅଧିକ ଥିଲା ଯେ ସେ କୌଣସି କାମକୁ ଠିକ୍ ସମୟରେ ଠିକ୍ ଭାବରେ କରିପାରୁନଥିଲା। ଏପରି ବାରମ୍ବାର ଘଟିବା ଦ୍ୱାରା ସେ ତାର ଜୀବନରେ ବିରକ୍ତ ହୋଇ ଆତ୍ମହତ୍ୟା କରିବାକୁ ଯାଉଥିଲା। ସେ ଭାବୁଥିଲା, ମୁଁ ଯେତେ ଚେଷ୍ଟା କଲେ ବି ମୋ ଶରୀରରୁ ଆଳସ୍ୟକୁ ଦୂର କରିପାରୁନି। ଏମିତି ବେକାର ଜୀବନ ଜିଇଁବା ଅପେକ୍ଷା ମରିଯିବା ଭଲ। ସେ ଆତ୍ମହତ୍ୟା କରିବାକୁ ପୋଖରୀକୁ ଯାଉଥିଲା। ପୋଖରୀକୁ ଯିବା ବାଟରେ ଦେଖିଲା ଗୌତମ ବୁଦ୍ଧ ତାଙ୍କ ଶିଷ୍ୟମାନଙ୍କ ସହ ସେହି ବାଟରେ ଆସୁଛନ୍ତି। ସେ ଗୌତମ ବୁଦ୍ଧଙ୍କୁ ଦେଖି ଭାବିଲା, ଯାଏ ମରିବା ପୂର୍ବରୁ ବୁଦ୍ଧଙ୍କୁ ମୋ ସମସ୍ୟା ବିଷୟରେ ଜଣାଏ। ଏହାପରେ ସେ ମହାତ୍ମା ବୁଦ୍ଧଙ୍କ ପାଖକୁ ହାତ ଯୋଡ଼ିକି ଗଲା। ମହାତ୍ମା ବୁଦ୍ଧଙ୍କ ପାଖକୁ ଯାଇ କହିଲା, ହେ ମହାତ୍ମା, ହେ ବୁଦ୍ଧ, ମୋତେ କିଛି ରାସ୍ତା ଦେଖାନ୍ତୁ। ମୁଁ ମୋ ଜୀବନକୁ ଶେଷ କରିବାକୁ ଆସିଥିଲି, କିନ୍ତୁ ଆପଣଙ୍କ ଦର୍ଶନ ପାଇ ମୁଁ ଆପଣଙ୍କ ନିକଟକୁ ଆସିଛି। ଏହା ଶୁଣି ମହାତ୍ମା ବୁଦ୍ଧ କହିଲେ, କେଉଁ ପ୍ରକାର ସମସ୍ୟା ପାଇଁ ତୁମେ ତୁମ ଜୀବନକୁ ହରାଇବାକୁ ଆସିଛ, ସେ ସମସ୍ୟାଟି ମୋତେ ଭଲକି ବୁଝାଇକି କୁହ। ଏହାପରେ ସେ ବାଳକଟି କହିଲା, ହେ ବୁଦ୍ଧ, ସେ ସମସ୍ୟା ହେଉଛି ଆଳସ୍ୟ। ଆଳସ୍ୟ ପାଇଁ ମୁଁ ମୋ ଜୀବନକୁ ତ୍ୟାଗ କରିବାକୁ ଚାଲି ଆସିଛି। ମୁଁ ମୋ ଜୀବନର ନୀତିଦିନିଆ କର୍ମ ପାଇଁ ବହୁତ ଦୁଃଖିତ। ଜୀବନରେ ଆଗକୁ ବଢ଼ିବା ପାଇଁ ଯେଉଁ କର୍ମଗୁଡ଼ିକ ଠିକ୍ ସମୟରେ କରିବା ଉଚିତ, ତାହା ମୁଁ ବାରମ୍ବାର ବିଳମ୍ବରେ କରୁଛି। ଯେପରିକି ଦିନକୁ 4ରୁ 5 ଘଣ୍ଟା ପାଠ ପଢ଼ିବାକୁ ମନସ୍ଥିର କଲେ ତାହା 1 ଘଣ୍ଟା ବି ହେଉନାହିଁ। ଯୋଗ କରିବାକୁ ମନସ୍ଥିର କଲେ ଯୋଗ କରିବା ପୂର୍ବରୁ ମନ ଲାଗୁନାହିଁ, ଯାହାଦ୍ୱାରା ଆଳସ୍ୟ ଆସୁଛି। ଏମିତି ଜୀବନର ଜରୁରୀ କାମରେ ଆଳସ୍ୟ ଆସିବାର କାରଣରୁ ମୋତେ ଆଉ ବଞ୍ଚିବାକୁ ଇଚ୍ଛା ହେଉନି। ମୋତେ ମୋ ଘର ଲୋକ, ସାଙ୍ଗସାଥିମାନେ ସମସ୍ତେ ଅଳସୁଆ ବୋଲି କହୁଛନ୍ତି। ଆପଣ ମୋତେ କୁହନ୍ତୁ, ମୁଁ କିପରି ଆଳସ୍ୟରୁ ମୁକ୍ତି ପାଇବି? ମୋ ମନକୁ କିପରି ଆଳସ୍ୟଠାରୁ ଦୂରରେ ରଖିବି? ଦୟାକରି ମୋତେ ଏହାର ସମାଧାନ କୁହନ୍ତୁ ହେ ମହାତ୍ମା ବୁଦ୍ଧ। ସେଇ ବାଳକଟିର ପୁରା କଥାକୁ ଗୌତମ ବୁଦ୍ଧ ଶୁଣି ସାରିଲା ପରେ କହିଲେ, ପୁଅ, ତୁମେ ଏଇ ସାମାନ୍ୟ ଛୋଟ କଥାକୁ ନେଇ ଆତ୍ମହତ୍ୟା କରିବାକୁ ଚାଲି ଆସିଲ। ଏବେ ମୁଁ ଯାହା କହିବି ଧ୍ୟାନ ଦେଇକି ଶୁଣ। କ'ଣ ତୁମେ ଜାଣିଛ ତୁମ ପାଖରେ ଆଳସ୍ୟ କେଉଁ କାରଣ ପାଇଁ ଅଛି? ମନରେ ଭାବିବା ତ ବହୁତ ସହଜ ହୋଇଥାଏ, କିନ୍ତୁ କରିବା କ'ଣ ପାଇଁ କଠିନ ହୋଇଥାଏ? ସେଇ ବାଳକଟି କହିଲା, ମହାତ୍ମା, ମୁଁ ଏହା ଜାଣିନାହିଁ। ଗୌତମ ବୁଦ୍ଧ କହିଲେ, ଆଳସ୍ୟ ଗୋଟିଏ ମାନସିକ ଅବସ୍ଥା, ଯାହା ଆମ ମନର ଏକ ବିଚାର ଅଟେ, ଯାହାକୁ ଜଣା ଅଜଣାତରେ ଆମେ ଆମ ଶରୀରରେ ଜନ୍ମ ଦେଇଥାଉ। ଆମ ଶରୀରରେ ଆଳସ୍ୟ ଦୁଇଟି ମୁଖ୍ୟ କାରଣରୁ ଜନ୍ମ ନେଇଥାଏ। ଗୋଟିଏ ହେଉଛି ଶାରୀରିକ କାରଣରୁ, ଅନ୍ୟଟି ମାନସିକ କାରଣରୁ। ଶାରୀରିକ କାରଣରେ ପ୍ରଥମ କାରଣଟି ହେଉଛି ଆମର ଖାଦ୍ୟ। ଆମେ ସମସ୍ତେ ଏହା ଜାଣିଛେ କି ଆମ ଶରୀରକୁ ଖାଦ୍ୟଠାରୁ ଉର୍ଜା ମିଳିଥାଏ। ଯଦି ଏହି ଉର୍ଜା ସଜୀବ ଜିନିଷରୁ ଅର୍ଥାତ୍ ପ୍ରାକୃତିକ ଜିନିଷରୁ ମିଳୁଛି, ତେବେ ଆମ ଶରୀର ସେହି ଖାଦ୍ୟଗୁଡ଼ିକରୁ ସତେଜ ରହିବାର ଶକ୍ତି ପ୍ରାପ୍ତ କରିଥାଏ। କିନ୍ତୁ ଯଦି ଏହାର ବିପରୀତରେ ଆମେ ନିର୍ଜୀବ ବସ୍ତୁଗୁଡ଼ିକରୁ ଭୋଜନ କରିଥାଉ, ତେବେ ଏହି ନିର୍ଜୀବ ଖାଦ୍ୟଗୁଡ଼ିକ ଆମ ଶରୀରକୁ ଶକ୍ତି ପ୍ରଦାନ ନକରି ଆଳସ୍ୟ ଆଡ଼କୁ ନେଇଯାଇଥାଏ। ଏହା ଶୁଣି ସେ ବାଳକଟି ମଝିରେ କହିଲା, ହେ ବୁଦ୍ଧ, ନିର୍ଜୀବ ଖାଦ୍ୟ କ'ଣ? କିପରି ଜାଣିବି ମୁଁ କେଉଁ ଖାଦ୍ୟ ନିର୍ଜୀବ, ଯାହାଠାରୁ ମୋତେ କୌଣସି ବି ଶକ୍ତି ମିଳିବ ନାହିଁ? ଦୟାକରି ମୋତେ କୁହନ୍ତୁ। ଏହାର ଉତ୍ତରରେ ବୁଦ୍ଧ କହିଲେ, ନିର୍ଜୀବ ସେହି ଖାଦ୍ୟଗୁଡ଼ିକୁ କୁହାଯାଇଥାଏ ଯେଉଁ ଖାଦ୍ୟଗୁଡ଼ିକରେ କୌଣସି ଜୀବନ ନଥାଏ। ମନୁଷ୍ୟ ତାର ଜୀବନରେ ସତେଜ ଖାଦ୍ୟ ଖାଇବା ସହିତ ଏମିତି ଖାଦ୍ୟ ମଧ୍ୟ ଭୋଜନ କରିଥାଏ ଯାହାର କୌଣସି ଉର୍ଜା ନଥାଏ, ଯେଉଁଠାରେ କୌଣସି ଶକ୍ତି ନଥାଏ। ସେହି ଖାଦ୍ୟଗୁଡ଼ିକୁ କେବଳ ସେ ସ୍ୱାଦିଷ୍ଟ ଆହାର କାରଣରୁ ଗ୍ରହଣ କରିଥାଏ, ମାତ୍ର ସେହି ଖାଦ୍ୟରେ କୌଣସି ପୋଷକ ନଥାଏ। ତାହା କେବଳ ପେଟକୁ ଭାରି ରଖିବାରେ ସାହାଯ୍ୟ କରିଥାଏ। ଯେପରିକି ପଖାଳ ଭାତ, ତେଲ ପଡ଼ିଥିବା ଖାଦ୍ୟ, ଅଗ୍ନିରେ ପୋଡ଼ା ଯାଇଥିବା ଖାଦ୍ୟ, ମସଲା ଜାତୀୟ ଖାଦ୍ୟ ଏବଂ ଛଣା ହୋଇଥିବା ଖାଦ୍ୟ। ଏହି ଖାଦ୍ୟ ଗୁଡ଼ିକରେ କୌଣସି ଜୀବନ ନଥାଏ, ଯାହାଫଳରେ ଆମ ଶରୀରକୁ କୌଣସି ଶକ୍ତି ପ୍ରଦାନ କରିନଥାଏ। ଏପରି ଖାଦ୍ୟ ଗ୍ରହଣ କରିବା ଦ୍ୱାରା ଆମ ଶରୀରରେ ଆଳସ୍ୟର ଜନ୍ମ ହୋଇଥାଏ। ମାତ୍ର ଯଦି ତୁମେ ଏହାର ନିବାରଣରେ ସତେଜ ଖାଦ୍ୟ ଖାଇବ, ପ୍ରାକୃତିକ ଖାଦ୍ୟ ଖାଇବ, ଯେଉଁଥିରେ ଉର୍ଜା ଆମ ଶରୀରକୁ ପ୍ରଦାନ କରିବାକୁ ଭରି ହୋଇକି ରହିଥାଏ, ସେହି ପ୍ରକାର ଖାଦ୍ୟ ହିଁ ଆମ ଶରୀରକୁ ଆଳସ୍ୟଠାରୁ ଦୂରେଇ ରଖିଥାଏ। ଏହାପରେ ବୁଦ୍ଧ ଆଗକୁ କହିଲେ, ଦ୍ୱିତୀୟ କାରଣଟି ହେଉଛି ଆମ ଶରୀରର ଗତିବିଧି, ଯାହା ଆମକୁ ଆଳସ୍ୟର ଦ୍ୱାରରେ ନେଇ ଛିଡ଼ା କରିଥାଏ। ଆମ କର୍ମଭରା ଦିନଗୁଡ଼ିକରେ ଯଦି ଆମେ ଠିକ୍ ଭାବରେ ନ ଚାଲିବା, ଠିକ୍ ଭାବରେ ନ ବସିବା, ଠିକ୍ ଭାବେ ନ ଶୋଇବା, ତେବେ ଆମ ଶରୀର ପାଖକୁ ଏକ ନକାରାତ୍ମକ ଭାବନା ଯାଇଥାଏ। ତୁମେ ମୋ ଶିଷ୍ୟମାନଙ୍କୁ ଦେଖ, ସେମାନେ ଯେତେବେଳେ ବସନ୍ତି ତାଙ୍କ ମେରୁ ଅସ୍ଥି ସିଧା ହୋଇଥାଏ। ଯେତେବେଳେ ଚାଲନ୍ତି ଭଲ କି ଦୁଇ ପାର୍ଶ୍ୱ ସନ୍ତୁଳନ ରଖିକି ଚାଲନ୍ତି।
ଏବଂ ଯେତେବେଳେ ସେମାନେ ନିଦ୍ରାରେ ଯାଆନ୍ତି, ତାଙ୍କ ଶରୀର ଏକଦମ ସ୍ଥିର ହୋଇ ରହିଥାଏ। ଏମିତି କରିବା ଦ୍ୱାରା ତାଙ୍କୁ ରାତିରେ ଭଲ ଭାବେ ନିଦ ଆସିଥାଏ। ଏହା ଶୁଣି ସେ ବାଳକଟି କହିଲା, ମହାତ୍ମା, ନିଦ ତ ଆଳସ୍ୟର ମୁଖ୍ୟ କାରଣ ଅଟେ। ତେବେ ନିଦ କିପରି ଆଳସ୍ୟକୁ ଠିକ୍ କରିପାରିବ? ବୁଦ୍ଧ ହସିକି କହିଲେ, ତୁମେ ଠିକ୍ କହୁଛ। ମାତ୍ର ଯଦି ଆମେ ନିଦକୁ ଜରୁରୀ ଠାରୁ ଅଧିକ ଗ୍ରହଣ କରିବା କିମ୍ବା କମ୍ ଗ୍ରହଣ କରିବା, ତେବେ ଆଳସ୍ୟ ଆସିବା ଯଥାର୍ଥ ଅଟେ। ଯଦି ଆମେ ନିଦକୁ ବିନା କୌଣସି ଚିନ୍ତାରେ, ବିନା କୌଣସି ଭାବନାରେ ପୂରଣ କରିପାରିବା, ତେବେ ଆମ ପାଖକୁ ନିଦ୍ରା ନେବାର ପରଦିନରେ ଆଳସ୍ୟ ଆସିନଥାଏ। ଆମ ଶରୀରରୁ ଆଳସ୍ୟକୁ ସମ୍ପୂର୍ଣ୍ଣ ରୂପେ ସବୁଦିନ ପାଇଁ ଦୂର କରିବାର କେବଳ ମୁଖ୍ୟ ଗୋଟିଏ ଉପାୟ ହେଉଛି, ଆମକୁ ଆମ ମନକୁ କାବୁ କରିବାକୁ ହେବ। ଆମ ମନ ହିଁ ଅଧିକାଂଶ ସମୟରେ ଆମ ଶରୀରରେ ଆଳସ୍ୟକୁ ବୃଦ୍ଧି କରାଇବାର ବଡ଼ ଭୂମିକା ଗ୍ରହଣ କରିଥାଏ। ଯଦି ଆମେ ମନକୁ କାବୁ କରିପାରିବା, ତେବେ ଆଳସ୍ୟକୁ ଦୂର କରିବା ସହିତ ଜୀବନରେ ଥିବା ଲକ୍ଷ୍ୟ ଏବଂ ବିଭିନ୍ନ ପ୍ରକାର କଠିନ କାମଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ପୂରଣ କରିପାରିବା। ଏହା ଶୁଣି ସେହି ବାଳକଟି କହିଲା, ହେ ବୁଦ୍ଧ, ମନକୁ କିପରି କାବୁ କରିହେବ? ମନ ତ ଆମ ଶରୀରର ଇଚ୍ଛାରୁ ଜନ୍ମ ହୋଇଥାଏ। ଏହାପରେ ଗୌତମ ବୁଦ୍ଧ କହିଲେ, ଶୁଣ, ଆମ ମନ ବହୁତ ବଡ଼ କଳାକାରଟିଏ ଏବଂ ଏହି ମନ ଆମକୁ ମୂର୍ଖ ବନାଇବାରେ ସମୟ ନେଇନଥାଏ। ଯଦି ତୁମେ ଧ୍ୟାନ କରିବାକୁ ଚାହିଁବ, ତେବେ ଏ ମନ ତୁମକୁ କେବେ ବି ଧ୍ୟାନ ନ କରିବାକୁ କହିବ ନାହିଁ, ବରଂ ସେ ତୁମକୁ କହିବ, ଧ୍ୟାନ କେବଳ ଭୋର ସକାଳେ ଏବଂ ଏକାନ୍ତରେ କରିବା ଉଚିତ। ଏହାପରେ ତୁମେ କେବେ ବି ଭୋର ସକାଳୁ ଉଠିପାରିବ ନାହିଁ କି ଧ୍ୟାନ କରିବାକୁ ଇଚ୍ଛା କରିବ ନାହିଁ। ଯଦି ତୁମେ ପାଠ ପଢ଼ିବାକୁ ଭାବିବ, ତେବେ ଏ ମନ ତୁମକୁ କେବେ ବି ପାଠ ପଢ଼ିବାକୁ ମନା କରିବ ନାହିଁ, ବରଂ ସେ କହିବ, ଏବେ ନ ପଢ଼ିକି ରାତିରେ ପଢ଼ିବା ପାଇଁ। ଏହାପରେ ନା ତୁମକୁ ବର୍ତ୍ତମାନ ସମୟରେ ପଢ଼ିବାକୁ ଇଚ୍ଛା ହେବ, ନା ରାତିରେ ପଢ଼ିବାକୁ ଇଚ୍ଛା ହେବ। ଏହା ସହିତ ଯଦି ତୁମେ ଅର୍ଥ ଉପାର୍ଜନ କରିବାକୁ ଚାହିଁବ, ତେବେ କେବେ ବି ଏଇ ମନ ତୁମକୁ ଅର୍ଥ ଉପାର୍ଜନ କରିବା ପାଇଁ ମନା କରିବ ନାହିଁ। ସେ ତୁମକୁ ସଂକେତ ଦେବ କି ଅର୍ଥ ଉପାର୍ଜନ କରିବା ଦୁନିଆରେ ସବୁକିଛି ନୁହେଁ, ଅର୍ଥ ଉପାର୍ଜନ ସମୟ ଅନୁସାରେ ହୋଇଥାଏ। ତେଣୁ ତୁମେ ଅର୍ଥ ଉପାର୍ଜନ କରିବାକୁ ବର୍ତ୍ତମାନ ଯେଉଁ ସ୍ୱପ୍ନ ଦେଖିଥିଲ, ତାହା ତୁମେ ପୂରଣ କରିବ ନାହିଁ। ଏ ମନ କେବେ ବି ତୁମର ଚିନ୍ତାଧାରାକୁ ବିରୋଧ କରିନଥାଏ, ବରଂ ସେହି ଚିନ୍ତାଧାରାକୁ ଭବିଷ୍ୟତ ସମୟ ପାଖକୁ ଠେଲି ଦେଇଥାଏ। ଆଶ୍ଚର୍ଯ୍ୟର କଥା ଏହା କି ସେ ଜାଣିକି ବି ଏ କାମଟି ମୋ ଶରୀର ପାଇଁ ଭଲ, ଏହା ସତ୍ତ୍ୱେ ବି ସେ ତାର ନିଜ ଶରୀରକୁ ମୂର୍ଖ ବନାଇଥାଏ ଏବଂ ତାର ଶରୀର ମୂର୍ଖ ମଧ୍ୟ ବନିଯାଇଥାଏ। ଏହାପରେ ସେ ବାଳକଟି ମହାତ୍ମା ଗୌତମ ବୁଦ୍ଧଙ୍କୁ ପଚାରିଲା, ହେ ବୁଦ୍ଧ, ଏହାର ସମାଧାନ କ'ଣ ଅଟେ? ଗୌତମ ବୁଦ୍ଧ ସେଇ ବାଳକକୁ କହିଲେ, ଏ ମନ ତମ ସହ ଯାହା ବ୍ୟବହାର କରୁଅଛି, ତମେ ମଧ୍ୟ ତାହା ସହ ସେହିପରି ବ୍ୟବହାର କର। ଅର୍ଥାତ୍ ମନ ତୁମକୁ ମୂର୍ଖ ବନାଉଛି ତ ତୁମେ ମଧ୍ୟ ମନକୁ ମୂର୍ଖ ବନାଅ। ଯେତେବେଳେ ତୁମ ମନ ତୁମକୁ କହିବ କିଛି ସମୟ ଶୋଇବି, ତାପରେ କାମକୁ ପୂରା କରିବି, ତେବେ ତୁମେ କୁହ, କିଛି ସମୟ କ'ଣ ପାଇଁ ଶୋଇବି? ଯଦି ଶୋଇବି, ସମ୍ପୂର୍ଣ୍ଣ ଭାବରେ ଶୋଇବି, ହେଲେ ତା ଆଗରୁ ସେ କାମକୁ ପୂରା କରିକି ଶୋଇବି। ତୁମ ମନ ତୁମକୁ କହିବ ଟିକେ ସମୟ ବୁଲି ଆସିବା ପାଇଁ, ତାପରେ ମୁଁ ପାଠ ପଢ଼ିବି। ତେବେ ତାକୁ ତୁମେ କୁହ, ଟିକେ ସମୟ କ'ଣ ପାଇଁ ବୁଲିବି? ଯଦି ବୁଲିବି, ପୁରା ଭଲ କି ବୁଲିବି, କିନ୍ତୁ ତା ଆଗରୁ ପୁରା ପାଠକୁ ପଢ଼ିକି ସାରିବି। ଏହା ଶୁଣି ସେ ବାଳକଟି ମହାତ୍ମା ଗୌତମ ବୁଦ୍ଧଙ୍କୁ ପଚାରିଲା, ହେ ବୁଦ୍ଧ, ମୁଁ କେତେ ପର୍ଯ୍ୟନ୍ତ ମୋ ମନକୁ ମୂର୍ଖ ବନେଇବି? ଗୌତମ ବୁଦ୍ଧ ଉତ୍ତର ଦେଇ କହିଲେ, ଯେତେବେଳେ ପର୍ଯ୍ୟନ୍ତ ତୁମେ ତୁମ ଆଳସ୍ୟରୁ ମୁକ୍ତି ପାଇନାହଁ, ସେତେବେଳେ ପର୍ଯ୍ୟନ୍ତ ତୁମେ ତୁମ ମନକୁ ମୂର୍ଖ ବନାଇବାକୁ ପଡ଼ିବ। ଭାଇମାନେ, ଆପଣଙ୍କ ମନକୁ ଏହି ଭିଡ଼ିଓଟି ଟିକେ ବି ଭଲ ଲାଗିଛି ଯଦି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଆପଣ ସବସ୍କ୍ରାଇବ୍ କଲେ କ'ଣ ହେବ ନା, ମୁଁ ଆଣିବାକୁ ଯାଉଥିବା ଏହିପରି ବୁଦ୍ଧଙ୍କ କାହାଣୀ, ବୁଦ୍ଧଙ୍କ ମୋଟିଭେସନାଲ୍ ଷ୍ଟୋରି ଆପଣ ପ୍ରଥମେ ଦେଖିପାରିବେ।